ରାଜ୍ୟରେ 69 ମୃତ, 1129 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରୁ 9, ପୁରୀରୁ 7, କେନ୍ଦ୍ରାପଡ଼ାରୁ 6 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 1129 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 657 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 472 ବୋଲି ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 388, କଟକରୁ 135, ପୁରୀରୁ 48 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 72, କେନ୍ଦ୍ରାପଡ଼ାରୁ 66, ଜଗତସିଂହପୁରରୁ 63, ଭଦ୍ରକରୁ 60, ଅନୁଗୁଳରୁ 55, ଯାଜପୁରରୁ 48 ଜଣ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,80,866କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 59,378 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ପଜିଟିଭିଟି ହାର 1.90% ରହିଛି। ସେପଟେ ଦିନକରେ 422 ସଂକ୍ରମିତଙ୍କ ମୃତ୍ୟୁ। ଦେଶରେ 24 ଘଣ୍ଟାରେ 30,549 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତ ସଂଖ୍ୟା 3,17,26,507ରେ ପହଞ୍ଚିଛି। ଦେଶରେ ଦିନକରେ 422 ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା ଏହାକୁ ମିଶାଇ 4,25,195କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 4,04,958 ରହିଛି।